ପାଚିଲା ଆମ୍ବକୁ ମାସେ ନୁହଁ, 6 ମାସରୁ ନୁହଁ, ସାଇତି ରଖିବେ ବର୍ଷରୁ 3 ବର୍ଷ ପର୍ଯ୍ୟନ୍ତ। ଆଉ ଏମିତି ସାଇତି ରଖିବେ, ଆମ୍ବ ନା ଖରାପ ହବ ନା ଖରାରେ ବାରମ୍ବାର ଶୁଖେଇବାର ହବ। ଆଉ ଏତେ ସହଜରେ କେବଳରୁ କେବଳ ଗୋଟିଏ ଦିନରେ ଆମ୍ବ ବନିକି ରେଡି ହେବ, ତାହା ପୁଣି ପାଚିଲା ଆମ୍ବ ବର୍ଷରୁ 2 ବର୍ଷ ପାଇଁ। ତ ଚାଲନ୍ତୁ ଫ୍ରେଣ୍ଡ, ଡେରି କରିବାନି, ଆରମ୍ଭ କରିଦେବା ଆମର ଆଜିର ଏଇ ନୂଆ ଇଣ୍ଟରେଷ୍ଟିଂ ରେସିପି। ତ ତା ଲାଗି ପ୍ରଥମେ ଏଇଠି ମୁଁ ନେଇଯାଇଛି ଆମ୍ବ। ଏଇଠି ଫ୍ରେଣ୍ଡ, ଆପଣ ଯଦି ମାର୍କେଟରୁ ଆମ୍ବ କିଣିକି ଆଣୁଛନ୍ତି, ତ ଦେଖିକି ଆଣିବେ ଯେମିତି ଆମ୍ବଟା ଟିକେ ଭଲ ମାଉଁସିଆ ଆମ୍ବ ହେଇଥିବ। ତ ଏଇପରି ଭାବରେ ଆମ୍ବ ନେଇଯିବେ। ଏଇଠି ଫ୍ରେଣ୍ଡ, ମୁଁ ନେଇଯାଇଛି ବାଇଗଣ ପଲେଇ ଆମ୍ବ। ଆପଣ ଯେକୌଣସି ଆମ୍ବ ଆପଣଙ୍କ ପାଖରେ ଅଛି, ତାକୁ ନେଇଯାଆନ୍ତୁ। ଟିକେ ଟାଣ ଥିବା ଅବସ୍ଥାରେ ଆପଣ କାଟିଦେବେ, ବେଶୀ ପୁରା ପାଚି ନଥିବ। ଟିକେ ଏହିପରି ଭାବରେ, ଯେମିତି ଆପଣ ସ୍କ୍ରିନ୍ ସାମ୍ନାରେ ଦେଖାଉଛି, ଠିକ ସେହିପରି ଭାବରେ ଥିବ। ଚୋପା ଛଡେଇକି ବହୁତ ହି ବଢିଆ ସେ ତାକୁ ଧୋଇକି ଚୋପା ଛଡେଇକି ଆପଣ ଏହିପରି ଭାବରେ କାଟିଦେବେ। ଆପଣ ଫ୍ରେଣ୍ଡ, ଆପଣଙ୍କ ହିସାବରେ ସାଇଜ ର ଆପଣ ସେପ୍ ଆପଣ ଏଇଠି ଦେଇପାରିବେ। ଆପଣ ଚାହିଁଲେ ଫ୍ରେଣ୍ଡ, ଏଇଠି ଆପଣ ଲମ୍ବା ବାଲା କାଟି ପାରିବେ, ନହେଲେ ମୁଁ ଯେମିତି ତେର୍ଛା ତେର୍ଛା ବାଲା କାଟୁଛି, ସେଇପରି ମଧ୍ୟ କାଟି ପାରିବେ। ଆପଣଙ୍କୁ ଯେମିତି ପସନ୍ଦ, ଆପଣ ସେଇପରି ଭାବରେ ଏଇଠି କାଟି ପାରିବେ। ତ ଏଇଠି ଫ୍ରେଣ୍ଡ ଦେଖିପାରୁଥିବେ, ମୁଁ ବହୁତ ହି ବଢିଆ ସେ ଟିକେ ଟିକେ ମୋଟା ମୋଟା ରଖିକି କାଟୁଛି। ପୁରା ପତଳା କରିବେ ନାହିଁ, ଟିକେ ମୋଟା ରଖିବେ। ଆଉ ୟାର ଯୋଉ ଖରାପ ପାର୍ଟରେ ଅଛି, ଆପଣ ଏଇଠି ଦେଖିପାରୁଥିବେ, ଟିକେ ଟିକେ ଏଇଠି ଶୁଖି ଯାଇଛି। ଯେକୌଣସି ଖରାପ ପାର୍ଟ ଅଛି, ତାକୁ ପୁରା ଆପଣ କାଢିଦେବେ। ଖରାପ ପାର୍ଟ ଏଇଠି ଆଦୌ ରଖିବେ ନାହିଁ। ତ ଏଇଠି ଫ୍ରେଣ୍ଡ ଦେଖିପାରୁଥିବେ, ମୁଁ ବହୁତ ହି ବଢିଆ ସେ ଟାଙ୍କୁଆରୁ ବି ମଧ୍ୟ କାଟି ଦଉଛି। ଏଇପରି ଭାବରେ ଫ୍ରେଣ୍ଡ, ଆପଣଙ୍କୁ ସବୁତକ ଆମ୍ବରୁ କାଟିଦବାର ଅଛି। ଏଇଠି ଫ୍ରେଣ୍ଡ, ମୁଁ କମ ସେ କମ ତିନିଟା ଆମ୍ବ ନେଇଥିଲି। ତାକୁ ଫ୍ରେଣ୍ଡ, ବହୁତ ହି ବଢିଆ ସେ ଆମେ ଦେଇଦବା ଏଇଠି ଚିନି। ଧ୍ୟାନ ଦେବେ ଫ୍ରେଣ୍ଡ, ଆପଣ ଏଇଠି ଚିନି ୟୁଜ କରିପାରିବେ, ନହେଲେ ମିଶ୍ରି ୟୁଜ କରିପାରିବେ। ଯଦି ଆପଣ ସୁଗାର ଫ୍ରି ଚାହୁଁଛନ୍ତି, ତ ଆପଣ ଏଇଠି ଅଲଗା ଯେକୌଣସି ସୁଗାର ଫ୍ରି ପାଉଡର ବି ମଧ୍ୟ ଏଇଠି ୟୁଜ କରିପାରିବେ। ତ ଏଇଠି ଫ୍ରେଣ୍ଡ, ମୁଁ କମ ସେ କମ 3 ବଡ ଚାମଚ ଚିନି ନେଇଥିଲି। ଯେହେତୁ ଆମ୍ବଟା ବି ଟିକେ ଖଟା, ତା ସହିତ ଫ୍ରେଣ୍ଡ ଇଏ ଆମର ବହୁତ ହି ବଢିଆ ସେ ସୁନ୍ଦର କଲର ଦେଖାଯିବ। ତ ସେଥିପାଇଁ ଫ୍ରେଣ୍ଡ, ମୁଁ ଏଇଠି ଦେଇ ଦେଇଥିଲି ହାଫ ଚାମଚ ହବ ଏଇଠି କଲର, ଫୁଡ କଲର, ଯୋଉଟା କି ଫ୍ରେଣ୍ଡ ବିଲକୁଲ ଭାବରେ ଅପସନାଲ ଅଛି, ଆପଣ ନ ପକେଇଲେ ବି ମଧ୍ୟ ଚଳିବ। ଯଦି ଚାହୁଁଛନ୍ତି ସୁନ୍ଦର ଦେଖାଯିବା ପାଇଁ, ଆମ୍ବ ପରିକା ପୁରା ଦେଖାଯିବା ପାଇଁ, ଆମର ଏଇଟା ପ୍ରିଜରଭେଟିଭ ଆମେ କରିକି ରଖିବା, ପୁରା ଆପଣ ଚାହୁଁଛନ୍ତି ପୁରା ଆମ୍ବ ଯେମିତି ଦେଖାଯାଏ, କଞ୍ଚା ପାଚିଲା ଆମ୍ବ ଏମିତି ଦେଖାଯିବା ପାଇଁ, ତ ଏଇଠି ଆପଣ ଟିକେ ଏଇଠି ଫୁଡ କଲର ପକେଇବେ। ଏଇ ଫୁଡ କଲରଟା ହଉଛି friend orange food colour, sorry, orange yellow food colour। ଆପଣ ଯୋଉଟା ଜିଲାପିରେ ବନାନ୍ତି, ତ ସେଇ ଫୁଡ କଲରଟା ହଉଛି ଏଇଟା। ଜିଲାପି ଲଡୁରେ ବନାନ୍ତି, ସେଇ କଲରଟା ହଉଛି ଏଇଟା, ଟିକେ ହାଲକା ୟେଲୋ କଲର। ୟାକୁ ଫ୍ରେଣ୍ଡ ଆମେ ଓଭର ନାଇଟ୍ ଛାଡିଦବା କିମ୍ବା ଅଧଘଣ୍ଟା ପାଇଁ ଆପଣ ଅତି କମ ସେ କମ ଛାଡି ପାରିବେ। ତ ଏଇଠି ଫ୍ରେଣ୍ଡ, ମୁଁ ଓଭର ନାଇଟ୍ ଛାଡି ଦଉଛି 6ରୁ 7 ଘଣ୍ଟା ପାଇଁ କମ ସେ କମ। ଆପଣ ଚାହିଁଲେ ଫ୍ରେଣ୍ଡ, ଘଣ୍ଟାକରେ ବି ମଧ୍ୟ ରେଡି ହେଇଯିବ। ୟାକୁ ଫ୍ରେଣ୍ଡ ଘୋଡେଇକି ରଖିଦିଅନ୍ତୁ କମ ସେ କମ ଏଇଠି ଓଭର ନାଇଟ୍ କିମ୍ବା ଆପଣ ଏଇଠି ଗୋଟେ ଘଣ୍ଟା ପାଇଁ। ଯଦି ଆପଣ ଜଲ୍ଦିରେ ଅଛନ୍ତି, ତ ଆପଣ ଡାଇରେକ୍ଟ ଏମିତି ରଖିପାରିବେ ସନଲାଇଟ ରେ, ମାନେ ସୂର୍ଯ୍ୟ କିରଣରେ ଏମିତି ଘୋଡେଇକି ରଖିଦିଅନ୍ତୁ ଅଧଘଣ୍ଟା କିମ୍ବା 15 ମିନିଟ ପାଇଁ, ସାଙ୍ଗେ ସାଙ୍ଗେ ରେଡି ହେଇଯିବ। ତ ଏଇଠି ଫ୍ରେଣ୍ଡ ଦେଖିପାରୁଥିବେ, ମୁଁ ଓଭରନାଇଟ୍ ପାଇଁ ଛାଡି ଦେଇଥିଲି। ପୁରା ପରଫେକ୍ଟ ଆମର ଚିନିରୁ ପାଣି ବାହାରି ଯାଇଛି। ଆପଣ ଏଇଠି ଦେଖିପାରୁଥିବେ ଫ୍ରେଣ୍ଡ, ପୁରା ଚିନିରୁ ପାଣି ବାହାରି ଯାଇଛି। ଆପଣ ଏଇଠି ଦେଖାଉଥିବ ବହୁତ ବଢିଆ ସେ ପୁରା ଚିନିରୁ ପାଣି ବହୁତ ବଢିଆ ସେ ଲିକ୍ୱିଡ ପାଣି ହେଇକି ବାହାରି ଯାଇଛି। ଏଇ ପାଣିକୁ ବି ଫ୍ରେଣ୍ଡ ଆମେ ପକେଇବା ନାହିଁ। କେମିତି ୟୁଜ କରିବେ, ତାହା ବି ଫ୍ରେଣ୍ଡ ମୁଁ ଆପଣଙ୍କୁ ଏଇଠି ଜଣେଇଦେବି। ତ ଚାଲନ୍ତୁ, ବିନା ସ୍କିପ୍ ନ କରିକି ଦେଖି ରୁହନ୍ତୁ। ଯଦି ସ୍କିପ୍ କରି କରି ଦେଖୁଛନ୍ତି, ବହୁତ କିଛି ଜିନିଷ ଆପଣ ମିସ୍ କରି କରି ଯିବେ। ତେଣୁକରି ଫ୍ରେଣ୍ଡ, ବିନା ସ୍କିପ୍ ନ କରିକି ଦେଖି ରୁହନ୍ତୁ। ଆଉ ଯଦି ନୂଆ ଆସିଛନ୍ତି, ଚ୍ୟାନେଲ ଏପର୍ଯ୍ୟନ୍ତ ସବସ୍କ୍ରାଇବ କରିନାହାନ୍ତି, ଜଲ୍ଦି ଯାଇକି ଦବେଇକି ସବସ୍କ୍ରାଇବ କରି ବେଲ ନୋଟିଫିକେସନ ଅନ୍ କରିଦିଅନ୍ତୁ, ଏହି ଭାବରେ ନୂଆ ନୂଆ ଭିଡିଓ ତା ସହିତ ଟିପ୍ ଆଉ ଟ୍ରିକ୍ ର ସହିତ ଦେଖିବା ପାଇଁ। ତ ଏଇଠି ଫ୍ରେଣ୍ଡ ଦେଖିପାରୁଥିବେ, ବହୁତ ହି ବଢିଆ ସେ ମୁଁ ଆମ୍ବକୁ ସବୁ ଏଇଠି ଗୋଟି ଗୋଟି କରିକି ପ୍ଲେଟ ରେ ଦେଇ ଦଉଛି। ଆପଣଙ୍କୁ ଫ୍ରେଣ୍ଡ ଯେକୌଣସି ପ୍ଲେଟ ରେ ଏଇପରି ଭାବରେ ଆମ୍ବକୁ ଗୋଟି ଗୋଟି କରିକି ଦବାର ଅଛି। ନର୍ମାଲ ଆପଣ ଏଇଠି ଏକା ସହିତ ବି ମଧ୍ୟ ଦେଇପାରିବେ କିମ୍ବା ଛାଡି ଛାଡିକି ବି ମଧ୍ୟ ଦେଇପାରିବେ। ଏଇଠି ଫ୍ରେଣ୍ଡ ହଉଛି ମେନ୍ ଟ୍ରିକ୍, ଯୋଉଟା କି ଆପଣଙ୍କୁ କରିବା ନିହାତି ଭାବରେ ଦରକାର। କରିଲେ ହେଇଥାଏ କଣ, ବହୁତ ଜଲ୍ଦି ଶୁଖି ଯାଇଥାଏ ଆଉ ଆପଣଙ୍କର ନା କଲର ଉଡିଥାଏ, ନା ଆପଣଙ୍କର ଏଇଠି ଯୋଉ ଚିନିର ଆମେ ମେଲ୍ଟ କରିକି ଏଇଠି ଦେଇଥିଲେ ଚିନିର ପାଣିଟା, ସିଏ ଉଡିଥାଏ। ତ ସବୁତକ ଏଇଠି ରହିଥାଏ ବରାବର। ତେଣୁକରି ଫ୍ରେଣ୍ଡ, ଆପଣଙ୍କୁ ଏଇ ଷ୍ଟେପଟା ନିହାତି ଭାବରେ କରିବେ। ତ ଏଇଠି ଫ୍ରେଣ୍ଡ ପ୍ଲେଟରେ ଦେଇଦେବେ। ଆମକୁ ଏଠି ଶୁଖେଇବାର ନାହିଁ। କଣ କରିବେ, ଚାଲନ୍ତୁ ମୁଁ ଆପଣଙ୍କୁ ଆଗକୁ କହୁଛି। ତ ତା ପୂର୍ବରୁ ଜଲ୍ଦି ଫ୍ରେଣ୍ଡ ସବସ୍କ୍ରାଇବ କରିନାହାନ୍ତି, ଛୋଟିଆ ରିକ୍ୱେଷ୍ଟ, ଯୋଉମାନେ ନୂଆ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ସବସ୍କ୍ରାଇବ କରିଦିଅନ୍ତୁ। ଆଉ ଯୋଉମାନେ ମୋର ରେଗୁଲାର ଭିଡିଓ ଦେଖୁଛନ୍ତି, ଗୋଟେ ଲାଇକ୍ ର ସହିତ କମେଣ୍ଟ କରିଦିଅନ୍ତୁ ଆପଣ କୋଉ ଜାଗାରୁ ଦେଖୁଛନ୍ତି, ମୋ ଭିଡିଓ ଆପଣଙ୍କୁ କେମିତି ଲାଗେ। ଏଇଠି ଫ୍ରେଣ୍ଡ ଦେଖିପାରୁଥିବେ, ଗୋଟେ ଯେକୌଣସି ପ୍ୟାନ୍ କିମ୍ବା କଡେଇରେ କିମ୍ବା ଷ୍ଟିମର କିମ୍ବା ଇଟିଲି ଷ୍ଟିମର ସାହାଯ୍ୟରେ ଆପଣ ଏଇପରି ଭାବରେ ତାକୁ ଷ୍ଟିମ୍ କରିଦିଅନ୍ତୁ। ଫ୍ରେଣ୍ଡ, ବେଶୀ ନାହିଁ, ୟାକୁ କମ ସେ କମ 3ରୁ 4 ମିନିଟ ପର୍ଯ୍ୟନ୍ତ ଷ୍ଟିମ୍ କରିବେ। ଲୋ ଫ୍ଲେମ ରେ 3ରୁ 4 ମିନିଟ ଷ୍ଟିମ୍ କରିବେ, ବେଶୀ ଷ୍ଟିମ୍ କରିବେ ନାହିଁ। ପାଣି ଗରମ ହେଇସାରିଲା ପରେ କମ ସେ କମ ୟାକୁ 4 ମିନିଟ ଷ୍ଟିମ୍ କରିବେ। ଏଇଠି ଫ୍ରେଣ୍ଡ ଆପଣ ଦେଖିପାରୁଥିବେ, ପୁରା ପରଫେକ୍ଟ ଆମର ଷ୍ଟିମ୍ ହେଇଯାଇଛି, ବହୁତ ହି ବଢିଆ ସେ ଧୂଆଁ ବାହାରୁଛି। ୟାକୁ ଫ୍ରେଣ୍ଡ ଆମେ ଏବେ ବାହାର କରିଦବା। ଏତିକି ଗ୍ୟାସ ଟାକୁ ମୁଁ ଲୋ କରିଦଉଛି, କାହିଁକି ନା ଆହୁରି ବି ଆମ୍ବ ଅଛି, ତାକୁ ଆମେ ସେକେଣ୍ଡ ଷ୍ଟେପ ରେ ପୁଣି ଦବାକୁ ପଡିବ। ତେଣୁକରି ଫ୍ରେଣ୍ଡ ଗ୍ୟାସ ଟାକୁ ମୁଁ ସିମ୍ କରିଦେଇକି ଏଇଠି ଆମ୍ବରାକୁ କାଢି ଦଉଛି। ଏଇଠି ଫ୍ରେଣ୍ଡ ଦେଖିପାରୁଥିବେ, ପୁରା ପରଫେକ୍ଟ ଆମର ଆମ୍ବରାକ ଷ୍ଟିମ୍ ହେଇଯାଇଛି। ୟାକୁ ଫ୍ରେଣ୍ଡ ଆମେ କାଢିଦବା। କାଢି ଦେଇକି ଏଇଠି ଆମେ ଯେକୌଣସି ଗୋଟେ ପ୍ଲେଟରେ କିମ୍ବା ଆପଣ ପଲିଥିନରେ ବି, ମାନେ ଜରିରେ ବି ମଧ୍ୟ ଆପଣ ଏଇଠି ଶୁଖେଇ ପାରିବେ। ଯେକୌଣସି ଜାଗାରେ ଆପଣ ଶୁଖାନ୍ତି, ତାକୁ ଆପଣ ଏଇଠି ଶୁଖେଇ ଦିଅନ୍ତୁ। ଆଉ ସେକେଣ୍ଡ ଷ୍ଟେପରେ ବି ମଧ୍ୟ ମୁଁ ଏଇ ସେୟା କରିଛି। 2ରୁ 3 ମିନିଟ୍ ତାକୁ ଷ୍ଟିମ୍ କରିଦେଇଛି ଘୋଡେଇକି। 3ରୁ 4 ମିନିଟ୍ ପରେ ତାକୁ ଡାଇରେକ୍ଟ କାଢି ଦେଇକି ପ୍ଲେଟରେ ରଖିଦେବା। ଏଇଠି ଫ୍ରେଣ୍ଡ ଗୋଟେ ବଡ ପ୍ଲେଟ କିମ୍ବା ଯେକୌଣସି ଜରି ନେଇଯାଆନ୍ତୁ। ସବୁ ତାକୁ ଗୋଟି ଗୋଟି କରିକି ରଖିବେ ଫ୍ରେଣ୍ଡ, ଲାଗେଇକି ରଖିବେନି। ଲଗେଇବା ଦ୍ଵାରା ହେଇଥାଏ କଣ, ଆମ୍ବକୁ ଆମ୍ବ ଲାଗି ଯାଇଥାଏ, ଯାହା ଦ୍ଵାରା କି ଇଏ ଆପଣଙ୍କର ଏତେ ଖାସ ଦେଖା ଯାଇନଥାଏ। ଆଉ ଗୋଟି ଗୋଟି ହେଇକି ରହିଲେ ଯେତେ ସୁନ୍ଦର ଦେଖାଯାଇଥାଏ, ଲାଗି ଲାଗି ରହିଲେ ଏତେ ଖାସ ଦେଖା ଯାଇନଥାଏ। ତେଣୁକରି ଫ୍ରେଣ୍ଡ ଆପଣ ଏଇପରି ଭାବରେ ଟିକେ ଛଡେଇ ଛଡେଇକି ଦିଅନ୍ତୁ। ଯଦି ଚାହିଁବେ ଫ୍ରେଣ୍ଡ, ଲଗେଇ ଲଗେଇ ଦେଲେ କିଛି ଅସୁବିଧା ନାହିଁ, କିନ୍ତୁ ସେ ଛାଡି ନଥାଏ ପରେ, ସେଇ ସକାଶେ ମୁଁ ଏଇଠି ଗୋଟି ଗୋଟି କରିକି ଦଉଛି, ଯଦି ଗରମ ଅଛି ଫ୍ରେଣ୍ଡ। ତ ଏଇପରି ଭାବରେ ମୁଁ ଯେମିତି ଛୁରୀରେ କହୁଛି, ଆପଣ ଛୁରୀ ନହେଲେ ପିପାତିଆର ପଛପଟେ କିମ୍ବା ଆପଣ ଆପଣଙ୍କର ଚାମଚର ପଛପଟେ ବି ମଧ୍ୟ କରିପାରିବେ ଏଇପରି ଭାବରେ, ଯଦି ତାତିଛି କିମ୍ବା ଗରମ ଅଛି। ୟାକୁ ଫ୍ରେଣ୍ଡ ଆପଣ ଖରାରେ, ଯଦି ଖରା ନାହିଁ ଟେନସନ ନିଅନ୍ତୁନି, ମୁଁ ଆଗକୁ କହୁଛି। ୟାକୁ ଫ୍ରେଣ୍ଡ ଖରାରେ ଆପଣ କମ ସେ କମ ଗୋଟେ ଦିନ ଶୁଖେଇ ଦିଅନ୍ତୁ। ଯଦି ଫ୍ରେଣ୍ଡ ଆପଣଙ୍କର ଖରା ନାହିଁ, ତ ଫ୍ୟାନ ପବନରେ, ମାନେ ପଙ୍ଖାରେ ବି ଆପଣ ୟାକୁ ଶୁଖେଇ ପାରିବେ କମ ସେ କମ ଗୋଟେ ଦିନ ପର୍ଯ୍ୟନ୍ତ। ଏଇଠି ଫ୍ରେଣ୍ଡ ଦେଖନ୍ତୁ, ଏଇ ଯୋଉ ଲିକ୍ୱିଡ ଟା ବଳି ଯାଇଥିଲା ନା, ଆମ୍ବର କାଢି ଦେଇଥିଲେ ଆମେ, ଆଉ ଏଇ ଲିକ୍ୱିଡ ଟା ବଳି ଯାଇଥିଲା, ମାନେ ଏଇଟା ହଉଛି ଚିନି ଶିରା, ତା ସହିତ ଆମ୍ବର ପଲ୍ପ ଟିକେ ଟିକେ ଅଛି। ୟାକୁ ଆଦୌ ଆପଣ ଫୋପାଡ଼ିବେନି ଫ୍ରେଣ୍ଡ। ଏଇଟା ହଉଛି ଆମର ମ୍ୟାଙ୍ଗୋର ଏସେନ୍ସ। ୟାକୁ ଫ୍ରେଣ୍ଡ ଆପଣ ଯେକୌଣସି ଜୁସ୍ ହଉ କିମ୍ବା ଆଇସ୍କ୍ରିମ ହଉ କିମ୍ବା ଆପଣଙ୍କର ଟପିଂ ହଉ କିମ୍ବା ଆପଣ କେକ୍ ରେ ୟୁଜ କରିପାରିବେ। ବହୁତ ବଢିଆ, ବହୁତ ଫ୍ଲେଭରଫୁଲ, ଆମ୍ବର ବାସ୍ନା ଆସିବ, ତା ସହିତ ଫ୍ରେଣ୍ଡ ମଜା ଲାଗିବ। ୟାକୁ ଫ୍ରେଣ୍ଡ ମୁଁ ଗୋଟେ ଜୁସ୍ ଟା ଆପଣଙ୍କୁ ବନେଇକି ଦେଖି ଦଉଛି। କରିବାର କିଛି ନାହିଁ, ବରଫ ଯଦି ପକେଇବା ପାଇଁ ଚାହୁଁଛନ୍ତି ବରଫ ପକେଇ ଦିଅନ୍ତୁ। ଏଇଥିରୁ ଆପଣ 2 ଚାମଚ ପକେଇ ଦିଅନ୍ତୁ। ପକେଇ ଦେଇକି ଫ୍ରେଣ୍ଡ ଆପଣ ଏଇଠି ନର୍ମାଲ ଚିଲ୍ଡ ପାଣି ଦେଇ ଦିଅନ୍ତୁ, ମାନେ ଥଣ୍ଡା ପାଣି ଦେଇ ଦେଇକି ଆପଣ ୟାକୁ ଏନ୍ଜୟ କରନ୍ତୁ। ବହୁତ ହି ବଢିଆ ଭାବରେ ଫ୍ଲେଭରଫୁଲ ଆସିବ, ବହୁତ ହି ବଢିଆ ଟେଷ୍ଟ ଲାଗିବ। ଆପଣଙ୍କର ମ୍ୟାଙ୍ଗୋ ସ୍କ୍ୱାଶ ବି ମଧ୍ୟ ଏଇଟା ଆପଣ ଭାବି ପାରିବେ। ନୂଆ ନୂଆ ଜିନିଷ ଫ୍ରେଣ୍ଡ ବତଉଛି। ଯଦି ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ଜଲ୍ଦି ଯାଇକି ସବସ୍କ୍ରାଇବ କରନ୍ତୁ। ତ ଏଇଠି ଫ୍ରେଣ୍ଡ ଦେଖିପାରିବେ, ଏଇଠି ମୁଁ ଖରାରେ ଶୁଖେଇ ଦେଇଥିଲି କମ ସେ କମ ଗୋଟିଏ ଦିନ, ପୁରା ପରଫେକ୍ଟ ଏଇଟା ଆମର ଶୁଖି ଯାଇଛି। ତ ଏବେ ଫ୍ରେଣ୍ଡ ଆମେ କରିବା କଣ, ତାର ଆର ପଟକୁ ବୁଲେଇଦବା। ଯଦି ଫ୍ରେଣ୍ଡ ଆପଣ ଫ୍ୟାନ ପବନରେ ଶୁଖଉଛନ୍ତି, ତ ବି ଆପଣଙ୍କର ଏଇପରି ଭାବରେ ପରଫେକ୍ଟ ଇଏ ଶୁଖିଯିବ। ତ ଏପରି ଭାବରେ ଦେଖନ୍ତୁ ଫ୍ରେଣ୍ଡ, ମୁଁ ସବୁତକୁ ଏଇଠି ବୁଲେଇ ଦଉଛି। ଏଇଠି ଫ୍ରେଣ୍ଡ ଆମେ ସବୁତକୁ ଟିକେ ବୁଲେଇ ଦବା। ବୁଲେଇ ଦେଇକି ଫ୍ରେଣ୍ଡ ଆପଣଙ୍କୁ କମ ସେ କମ ୟାକୁ ଯଦି ଆପଣ ଚାହୁଁଛନ୍ତି ରଖିବା ପାଇଁ ଲଙ୍ଗ ଟାଇମ, ମାନେ ଆପଣ ଯଦି ବର୍ଷେରୁ 2 ବର୍ଷ ପର୍ଯ୍ୟନ୍ତ ରଖିବା ପାଇଁ ଚାହୁଁଛନ୍ତି, ତ ୟାକୁ ଫ୍ରେଣ୍ଡ ଆପଣଙ୍କୁ 2 ଦିନ ଖରାରେ ଶୁଖେଇବେ। ଯଦି ଫ୍ରେଣ୍ଡ ଆପଣ ଚାହୁଁଛନ୍ତି କି ଇଏ ଆପଣ କେବଳରୁ କେବଳ ମାନେ କିଛି ଦିନ ପାଇଁ କିମ୍ବା କିଛି ମାସ ପାଇଁ ଆପଣ ବନଉଛନ୍ତି, ତ ୟାକୁ ଫ୍ରେଣ୍ଡ ଆପଣ ଗୋଟେ ଦିନରେ ଆରାମସେ ଶୁଖେଇ ପାରିବେ। ତ ୟାକୁ ଫ୍ରେଣ୍ଡ ମୁଁ ପୁରା ବର୍ଷରୁ କରୁ ବି ଅଧିକ ବନେଇବା ପାଇଁ ରଖିବା ପାଇଁ ଚାହୁଁଛି, ତେଣୁକରି ଫ୍ରେଣ୍ଡ ମୁଁ ୟାକୁ 2 ଦିନ ଖରାରେ ଏଠି ଦେଖେଇ ଦଉଛି। ବେଶୀ ଖରାରେ ଦେଖେଇବେନି, ବେଶୀ ଖରାରେ ଦେଖେଇଲେ ପୁରା ଶୁଖିଯିବ। ତେଣୁକରି ଫ୍ରେଣ୍ଡ ଏଇଠି ଆପଣ ଏତିକି ବସ୍ ଦେଖେଇ ଦିଅନ୍ତୁ। ଦେଖିପାରୁଥିବେ, 2 ଦିନରେ ପୁରା ଆମ୍ବ ପୁରା ଶୁଖିକି ପୁରା ପରଫେକ୍ଟ ଟ୍ରାନ୍ସପାରେଣ୍ଟ ହେଇଯାଇଛି। ଯଦି ଆପଣ ଚାହୁଁଛନ୍ତି ମାସରୁ 2 ମାସ ପାଇଁ, ତ ବେଶୀ ଟାଇମ ଖରାରେ ଶୁଖେଇବେ ନାହିଁ ଫ୍ରେଣ୍ଡ। ଫ୍ୟାନ ପବନ ବି ଆପଣଙ୍କ ପାଇଁ କାଫି ଅଛି। ଫ୍ୟାନ ପବନରେ ଯଦି ଆପଣ ଚାହୁଁଛନ୍ତି ଶୁଖେଇକି ରଖିବେ 2 ବର୍ଷ ପାଇଁ, ତ 3 ଦିନ କାଳ ଫ୍ୟାନ ପବନରେ ଶୁଖେଇ ଦିଅନ୍ତୁ। ଏଇଠି ଫ୍ରେଣ୍ଡ ଦେଖନ୍ତୁ, ହାତରେ ଆମର କିଛି ବି ଆମ୍ବ ଲାଗୁନି ଆଉ ପୁରା ପରଫେକ୍ଟ ଯେମିତି କଲର ଆମେ ଦେଇଥିଲେ ସେପରି ଭାବରେ କଲର ଆସିଛି। ଯଦି ଆପଣଙ୍କର ଆମ୍ବ କଲର ଅଛି, ତ ଆପଣ ଏଇଟା କଲର ଆଦୌ ଆଡ କରନ୍ତୁ ନାହିଁ। ଯଦି ଆପଣଙ୍କର ଆମ୍ବ ମିଠା ଅଛି, ତ ଅଳ୍ପ ଗୋଟିଏ ଚାମଚ ବସ୍ ଚିନି ଆପଣ ଏଠି ଆଡ କରିପାରିବେ, ତାକି ଆମ୍ବଟା ଆମର ମିଠା ହେଇକି ରହିବ। ୟାକୁ ଫ୍ରେଣ୍ଡ ଆହୁରି ଆମେ ଗୋଟେ ବର୍ଷ ନୁହଁ, 2 ବର୍ଷ ନୁହଁ, 3 ବର୍ଷ ପର୍ଯ୍ୟନ୍ତ ରଖିବା ପାଇଁ ଏକ୍ସଟ୍ରା ଆମେ କଣ କରିବା, ତ ଚାଲନ୍ତୁ ଫ୍ରେଣ୍ଡ ଦେଖି ନିଅନ୍ତୁ। ତା ଲାଗି ଫ୍ରେଣ୍ଡ ଆମେ ନେଇଯାଇଛେ ଏଇଠି ଗୋଟିଏ ବଡ ଚାମଚ ଚିନି। ଚିନିକୁ ଫ୍ରେଣ୍ଡ ବହୁତ ହି ବଢିଆ ସେ ଗ୍ରାଇଣ୍ଡିଙ୍ଗ କରିଦବା। ଏଇଠି ଫ୍ରେଣ୍ଡ ଆପଣ ଦେଖିପାରୁଥିବେ, ଚିନିକୁ ମୁଁ ବହୁତ ହି ବଢିଆ ସେ ପୁରା ଫାଇନ ପେଷ୍ଟ କରି ଗ୍ରାଇଣ୍ଡିଙ୍ଗ କରିଦେଇଛି। ସେ ଚିନିକୁ ମୁଁ ଏଇଠି ଦେଇଦେଇଛି ସବୁ ତକ ଆମ୍ବ ଉପରେ। ଏଇଟା ଫ୍ରେଣ୍ଡ ବିଲକୁଲ ଭାବରେ ଅପସନାଲ। ଯଦି ଆପଣ ଚାହୁଁଛନ୍ତି ମାସରୁ 6 ମାସ ପାଇଁ ରଖିବା ପାଇଁ, ତ ଆପଣଙ୍କୁ କୌଣସି ପ୍ରକାର ଚିନି ଏଇଠି ଚିନିର ଗୁଣ୍ଡ ଆଡ କରିବା ଦରକାର ନାହିଁ। ଯଦି ଆପଣ ଚାହୁଁଛନ୍ତି ବର୍ଷକ ପାଇଁ, ତା ସହିତ ଆଉ ଟିକେ ବହୁତ ହି ବଢିଆ ଟେଷ୍ଟି ମିଠା ମିଠା ଲାଗିବା ପାଇଁ, ତେଣୁକରି ଫ୍ରେଣ୍ଡ ଆପଣ ଏଇଠି ଚିନିର ଗୁଣ୍ଡ ପକେଇ ପାରିବେ କିମ୍ବା ଆପଣ ଏଇ ଚିନି ବଦଳରେ ଫ୍ରେଣ୍ଡ ମିଶ୍ରିର ବି ମଧ୍ୟ ଗୁଣ୍ଡ ପକେଇ ପାରିବେ। ଆପଣ ଯେକୌଣସି ଗୁଣ୍ଡ ଆପଣଙ୍କୁ ପସନ୍ଦ, ଚିନି କିମ୍ବା ମିଶ୍ରି ଦୁଇଟାକ ଭିତରୁ ଗୁଣ୍ଡ କରିକି ଏଇଠି ପକେଇଦେବେ। ୟାକୁ ଫ୍ରେଣ୍ଡ ଇଏ ଆପଣଙ୍କର ବର୍ଷେ ନୁହଁ, 2 ବର୍ଷ ନୁହଁ, 3 ବର୍ଷ ପାଇଁ ରହିଲା। ଏଇଟା ଛୁଆ ମାନଙ୍କୁ ଦିଅନ୍ତୁ, ଟେଷ୍ଟି ଏନ୍ଜୟ କରିବେ ସେମାନେ। ଆଉ ଏଇଟା ଗୋଟେ ଆପଣଙ୍କର କ୍ୟାଣ୍ଡି, ମାନେ ଚକୋଲେଟ, ତା ସହିତ ଡ୍ରାଏ ମ୍ୟାଙ୍ଗୋ। ଏଇଟା ଆମର ବହୁତ ଭିଟାମିନ ରହିଥାଏ। ଯେତିକି ଆପଣଙ୍କର ଗୋଟେ ଆମ୍ବ ପାଚିଲା ଆମ୍ବରେ ଥାଏ ଭିଟାମିନ, ସେତିକି ଆପଣଙ୍କର ଏଇ ଡ୍ରାଏ ମ୍ୟାଙ୍ଗୋରେ ଥାଏ ଭିଟାମିନ। ତେଣୁକରି ନିହାତି ଭାବରେ ବନାନ୍ତୁ। ଡାଇରେକ୍ଟ ଆମେ ଦେଇଦେବା ଚିନିର ଗୁଣ୍ଡ। ଦେଇକି ଆପଣ ଡବା ବନ୍ଦ କରିଦିଅନ୍ତୁ। ବର୍ଷକରୁ 3 ବର୍ଷ ପର୍ଯ୍ୟନ୍ତ ଇଏ ଯିବ, କିଛି ଖରାପ ହବ ନାହିଁ। ଯଦି ଭଲ ଲାଗିବ, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ କରିବେ। Thank you for watching.